OSOU MAOT 6 Block 2 Unit 2 କ ସ୍ତୁତି ଚିନ୍ତାମଣି 19 ବୋଲି ଭୀମ ଭୋଇ। Long questions. ସନ୍ଥକବି ଭୀମ ଭୋଇ ଓଡ଼ିଶାର ଗର୍ବ ଓ ଗୌରବ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କବି। କେବଳ ଜଣେ କବି ମାତ୍ର ନୁହନ୍ତି, ସେ ଏକାଧାରରେ ଜଣେ ପଣ୍ଡିତ, ଦିବ୍ୟବ୍ୟକ୍ତି ଦ୍ରଷ୍ଟା, ସମାଜ ସଂସ୍କାରକ, ମାନବବାଦୀ ଚିନ୍ତାଧାରାର ମୂର୍ତ୍ତିମନ୍ତ ପ୍ରତୀକ, ଜଣେ ସଂସ୍କାରବାଦୀ ସ୍ରଷ୍ଟା ଭାବେ ଚିରସ୍ମରଣୀୟ। ଓଡ଼ିଆ ସାହିତ୍ୟର ପ୍ରଥମ ବିପ୍ଳବୀ କବି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରଚଳିତ ଜାତିଭେଦ ପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଓ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବରୁ ସମାଜକୁ ମୁକ୍ତ ରଖିବା ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଉଚ୍ଚ ନୀଚ ଜାତିଭେଦ ପରିହାର ପୂର୍ବକ ପ୍ରତ୍ୟେକ ମଣିଷକୁ ସମାନ ଜ୍ଞାନ କରିବା, ନାରୀ ପୁରୁଷକୁ ସମଦୃଷ୍ଟିରେ ଦେଖିବା, ଜଗତର ମଙ୍ଗଳ ବିଧାନ ପାଇଁ ନିଜକୁ ଉତ୍ସର୍ଗ କରିବା ଭୀମଭୋଇଙ୍କର ସାରସ୍ୱତ ସୃଷ୍ଟିର ପ୍ରମୁଖ ବୈଶିଷ୍ଟ୍ୟ। ଭୀମଭୋଇ ମହିମା ଧର୍ମାବଲମ୍ବୀ ଥିଲେ। ମହିମା ସ୍ୱାମୀଙ୍କୁ ଗୁରୁ ଭାବେ ଗ୍ରହଣ କରି ମହିମା ଧର୍ମରେ ଦୀକ୍ଷିତ ହୋଇ ସାରିବା ପରେ ଭୀମଭୋଇ କବିତ୍ୱ ପ୍ରାପ୍ତ ହୋଇଥିଲେ। ସନ୍ଥ ସାଧକ ଭୀମଭୋଇ 1846 ମସିହାରେ ଗଡ଼ଜାତ ରାଜ୍ୟ ସୋନପୁରର ଜଟାସିଂହା ଗ୍ରାମରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭୀମଭୋଇ ଜଟାସିଂହ ଗ୍ରାମର ପୋଖରୀ ହୁଡ଼ାସ୍ଥିତ ତାଳବଣରେ ଆବିର୍ଭାବ ହୋଇଥିଲେ। ଜଣେ ସନ୍ତାନହୀନ କନ୍ଧ ଦମ୍ପତି ଦନାର ଭୋଇ ଓ ମହରଗୀ ଭୋଇ ଭୀମଙ୍କୁ ପାଇବା ପରେ ନିଜ ପିଲା ପରି ପାଳିବାକୁ ଲାଗିଲେ। ପିଲାର ନାମ ରଖିଲେ ଭୀମ ଓ ସେ ପରିଚିତ ହେଲେ ଭୀମଭୋଇ ନାମରେ। ସ୍ତୁତି ଚିନ୍ତାମଣିରେ ଭୀମଭୋଇ ପିତାମାତାଙ୍କ ସମ୍ପର୍କରେ କହିଛନ୍ତି, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦୁତି ଯୁଗଳରୁ ଜନମ ଲଭିଛି କବିକୃତ୍ୟ କଳା ଧରି। କିଛିଦିନ ପରେ ପାଳିତ ପିତା ଦନାର ଭୋଇଙ୍କର ମୃତ୍ୟୁ ପରେ ଆଠମଲ୍ଲିକର କୁନ୍ଦଳାନାଳିରେ ରହୁଥିବା ଦନାରର ସାନଭାଇ ଧନେଶ୍ୱର ଜଟାସିଂହା ଗାଁକୁ ଆସି ଭାଉଜ ଓ ପୁତୁରା ଭୀମଙ୍କୁ ସାଙ୍ଗରେ ନେଇଗଲେ। କୁନ୍ଦନାଳିରେ ରହୁଥିବା ଏକ ସୁନ୍ଦରୀ କନ୍ଧ ତରୁଣୀ ସେବତୀ ସହ ମହରଗୀ ଧନେଶ୍ୱରର ବିବାହ କରାଇଦିଏ ଓ ପାଳିତ ପୁତ୍ର ଭୀମର ସମସ୍ତ ଦାୟିତ୍ୱ ସେମାନଙ୍କୁ ଅର୍ପଣ କରେ। ସେବତୀ ଓ ଧନେଶ୍ୱର ଦୁଇଟି ପୁତ୍ରର ପିତାମାତା ହେଲେ। ସେବତୀ ଭୀମଙ୍କ ଉପରେ ବିମାତାର ବ୍ୟବହାର ଆରମ୍ଭ କଲା। ମାତ୍ର 4 ବର୍ଷ ବୟସରେ ଭୀମ ସେମାନଙ୍କୁ ଛାଡ଼ି ଚାଲିଆସିଲେ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି ଅବଲମ୍ବନ କଲେ। ଭିକ୍ଷା ମାଗି ସେ ରେଢ଼ାଖୋଲରେ ପହଞ୍ଚିଲେ। କାଙ୍କଡ଼ପଡ଼ା ଗାଁରେ ଗୌନ୍ତିଆ ଚୈତନ୍ୟ ପ୍ରଧାନଙ୍କର ସଂସ୍ପର୍ଶରେ ଆସିଲେ। ଚୈତନ୍ୟ ଜଣେ ନୀତିନିଷ୍ଠ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କରି ପାଖରେ ଭୀମଭୋଇ ଆଶ୍ରୟ ନେଲେ। ଏହି ସମୟରେ ସେ ସ୍ୱଚକ୍ଷୁରେ ମହିମା ସ୍ୱାମୀଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଅସ୍ପୃଶ୍ୟ କନ୍ଧ ହୋଇଥିବାରୁ ଟିକିଏ ଦୂରରେ ଖଣ୍ଡେ ଚାଲିଆ କରିଦେଇଥିଲେ। ପ୍ରଧାନଙ୍କର ଘର ପାଖରେ ଗାଁ ଭାଗବତ ଘର। ପ୍ରତିଦିନ ସନ୍ଧ୍ୟାରେ ସେଠାରେ କରାଯାଉଥିବା ଭାଗବତ ପୁରାଣ ଶାସ୍ତ୍ର ଚର୍ଚ୍ଚା ଭୀମ ଶୁଣିବାର ସୁଯୋଗ ପାଆନ୍ତି। ଶୁଣି ଶୁଣି ଅନେକ କଥା ମନେ ରଖିପାରନ୍ତି। ଏହାକୁ ବିଜୟଚନ୍ଦ୍ର ମଜୁମଦାର ସୋନପୁରର ଇନ୍ the Sambalpur track ପୁସ୍ତକରେ କହିଛନ୍ତି, Bhima Bhoi belonged to such an Oriya Kandha family. The cottage is called Bhagavata Gita. Bhima Bhoi, being a Kandha by caste, was not allowed to sit in the hall. But he regularly attended the evening meeting and committed to memory every syllable that was uttered. ଅତ୍ୟନ୍ତ ଦୁଃଖ କଷ୍ଟରେ ପ୍ରଧାନଙ୍କ ଘରେ ବାସନ ମାଜିବା ସହ ଗାଈ ଜଗି ଭୀମ ଦିନ କଟାଉଥାନ୍ତି। ଦିନେ ଭୀମ ଗାଈ ଚରାଉଥିବା ସମୟରେ ବଣ ମଧ୍ୟରେ ଥିବା ଏକ କୂଅରେ ପଡ଼ିଯାଇଥିଲେ। 3 ଦିନ କୂଅରେ ପଡ଼ି ରହିଲେ। ସେହି ସମୟରେ ମହିମା ଗୋସାଇଁ କପିଳାସଠାରେ ତାଙ୍କର ଦୁଇଟି ପର୍ଯ୍ୟାୟର ଯୋଗ ସାଧନା ସମାପ୍ତ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭ୍ରମଣ କରୁଥାନ୍ତି। ନିଜର ଶରୀର କଷ୍ଟ ଲାଘବ ପାଇଁ ଏହି ସମୟରେ ଭୀମ କୂପ ମଧ୍ୟରୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି। ଭୀମଙ୍କ ପ୍ରାର୍ଥନା ଶୁଣି ମହିମା ଗୋସାଇଁ ତାଙ୍କୁ ଉଦ୍ଧାର କଲେ। ଏହି ସମ୍ପର୍କରେ ଭୀମଭୋଇ ସ୍ତୁତି ଚିନ୍ତାମଣି, ଭଜନମାଳା ଓ ଅନ୍ତର୍ଗୀତାର ସୂଚନା ପ୍ରଦାନ କରିଛନ୍ତି, ଯଥା: ବେଦଶାସ୍ତ୍ର ବୋଲି ମୁଁ କିଛି ଜାଣେ ନାହିଁ, ଗୁରୁ ହୃଦପଦ୍ମେ ବସି ଯେ ଦେଲେ କହି। ଯେତେବେଳେ ଯେ ଗୁରୁ କହିଦିଅନ୍ତି ଭେଦ, ତେଣୁ ସେ ଘଡ଼ଇ କବିକୃତ୍ୟ ପଦ। ଭୀମଭୋଇ ନିଜକୁ ମୂର୍ଖ, ନିରକ୍ଷର ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି। ସେ ଅନେକ ଭଜନ, ଜଣାଣ, ଚଉତିଶା, ଚଉପଦୀ।
ଆଦି ରଚନା କରିଛନ୍ତି। ଏଥିରେ ମହିମା ଧର୍ମର ଆଦର୍ଶ ପ୍ରତିଫଳିତ ହେବା ସଙ୍ଗେ ସଙ୍ଗେ ମହିମା ଗୋସାଇଁଙ୍କ ପ୍ରତି ସମର୍ପିତ ଭାବ ଦେଖିବାକୁ ମିଳେ। ସେ ମହିମା ଧର୍ମ ସମ୍ପର୍କରେ 132 ଖଣ୍ଡ ପୁସ୍ତକ ରଚନା କରିଛନ୍ତି, ଯଥା ଶ୍ରୀ ନିର୍ବେଦ ସାଧନା, ସ୍ତୁତି ନିଷେଧ ଗୀତା, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ପଦ୍ମକଳ୍ପ, ଭଜନମାଳା, ସ୍ତୁତି ଚିନ୍ତାମଣି, ଚଉତିଶ ମଧୁଚକ୍ର, ଏହାକୁ ଓଲଟ ଚଉତିଶ ମଧ୍ୟ କୁହାଯାଏ, ଶିଶୁବେଦ, 23ଟି ଚଉତିଶା, ବଙ୍ଗଳା ଆଠ ଭଜନ, ମନୁସଭା ମଣ୍ଡଳ, 12 ଗୋଟି ଅଧ୍ୟାୟ ଆଦି। ସାରମର୍ମ। ସ୍ତୁତି ଚିନ୍ତାମଣିର ସାରମର୍ମ। ସ୍ତୁତି ଚିନ୍ତାମଣିରେ ଏକେଶ୍ୱରବାଦୀୟ ଧର୍ମ ଭାବେ ପରିଚିତ ମହିମା ଧର୍ମ ଓ ମହିମା ଗୋସାଇଙ୍କର ପ୍ରଚାର ପ୍ରସାର ଦେଖିବାକୁ ମିଳେ। ଏହି ଧର୍ମ ଅଲେଖ ବା ନିରାକାର ଓ ନିର୍ଗୁଣ ତତ୍ତ୍ୱକୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ମହିମା ଧର୍ମ ମତରେ ଅଲେଖ ପୁରୁଷ ହେଉଛନ୍ତି ବିଶ୍ୱନିୟନ୍ତା। ସେହି ବିଶ୍ୱର ସୃଷ୍ଟିକର୍ତ୍ତା, ସର୍ବତ୍ର ସେ ବିଦ୍ୟମାନ। ସକଳ ପ୍ରାଣୀର ହୃଦୟରେ ମଧ୍ୟ ବିରାଜିତ। ସେଥିପାଇଁ ଭୀମଭୋଇ 1999 ବୋଲିରେ ମହିମା ଗୋସାଇଙ୍କୁ ନିରୋଗୀ ପୁରୁଷ, ଅଚିନ୍ତା ପୁରୁଷ, ଅରୂପ ପୁରୁଷ, ନିଷ୍କାମ ପୁରୁଷ, ନିର୍ଗୁଣ ପୁରୁଷ, ନିଃଶବ୍ଦ ବ୍ରହ୍ମ, ନିର୍ବେଦ ପୁରୁଷ ବୋଲି ଅଭିହିତ କରିଛନ୍ତି। ଏହି ଅଲେଖ ପୁରୁଷ ଶୂନ୍ୟରୂପୀ। ତାଙ୍କ ମହିମାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କରି ଇଚ୍ଛାରେ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷଲତା, ପଶୁପକ୍ଷୀ ଆତଯାତ। ତାଙ୍କର ଆକାର ନଥିବାରୁ ସେ ଅନାକାର, ନିରାକାର। ରୂପ ନଥିବାରୁ ସେ ଅରୂପ, ଗୁଣ ନଥିବାରୁ ସେ ନିର୍ଗୁଣ। ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଏଥିପାଇଁ ସେ ଅନାଦି, ସେ ଅନନ୍ତ। କବିଙ୍କ ବର୍ଣ୍ଣନାରେ ନିଷ୍କାମ ପୁରୁଷ ବୋଲି ଜଣା ନାହିଁ ସକାମରେ ହୋଇ ମତ୍ତା। ନିଷ୍କାମ ବ୍ରହ୍ମଙ୍କୁ ଭଜିବା ଧର୍ମରେ ଥାଇକି ଏମନ୍ତ କଥା। ନିର୍ଗୁଣ ପୁରୁଷ ବୋଲି ଜଣା ନାହିଁ ଗୁଣରେ ମିଶାଉଛନ୍ତି। ସ୍ୱଭାବେ ମନୁଷ ନରଜନ୍ମ ଏହି କାହୁଁ ଜାଣିବେ ସେ ରୀତି। ମହିମା ଧର୍ମ ଦୃଷ୍ଟିରେ ଶୂନ୍ୟ ପୁରୁଷ ଅଲେଖ ହିଁ ଏକମାତ୍ର ପୂଜ୍ୟ। ତାଙ୍କରି ମହିମାରେ ସୃଷ୍ଟି ପରିଚାଳିତ ଏବଂ ତାଙ୍କରି ଇଚ୍ଛାରେ ସକଳ କାର୍ଯ୍ୟ ନିର୍ବିଘ୍ନରେ ସମାପନ ହୋଇଥାଏ। 99 ବୋଲିର ମହିମା ଗୋସାଇଙ୍କୁ କୁହାଯାଇଥିବା ନିରାକାର, ଅନାକାର, ଅରୂପ, ନିର୍ଗୁଣ ଇତ୍ୟାଦି ତଥ୍ୟମାନ ବେଦ, ବେଦାନ୍ତ, ଉପନିଷଦରେ ବହୁଳ ଭାବରେ ବର୍ଣ୍ଣିତ। ସତ୍ୟ ଅର୍ଥ ଯାହା ଚିରନ୍ତନ, ଶାଶ୍ୱତ, ସଦା ବିଦ୍ୟମାନ। ଅଲେଖ ଅର୍ଥ ଅରୂପ, ପଞ୍ଚଭୂତାତୀତ। ଅଲେଖ ଅର୍ଥ ଯିଏ ପରମାତ୍ମା ପରବ୍ରହ୍ମ। ମହିମା ଅର୍ଥ ପରବ୍ରହ୍ମ। ତେଣୁ ଅରୂପ ବ୍ରହ୍ମଙ୍କୁ ଆରାଧନା କରିବା ମହିମା ଧର୍ମର ମୂଳ କଥା। ହିନ୍ଦୁ ସମାଜରେ ପ୍ରଚଳିତ ଦେବଦେବୀର ପୂଜା ଆରାଧନା, ଜାତିଭେଦ ପ୍ରଥା, ଅନ୍ଧବିଶ୍ୱାସ, କୁସଂସ୍କାର, ସର୍ବୋପରି ବ୍ରାହ୍ମଣ୍ୟ ଧର୍ମ ପ୍ରଭାବରୁ ସମାଜକୁ ମୁକ୍ତ କରିବା ପାଇଁ ମହିମା ଧର୍ମ ସଂକଳ୍ପବଦ୍ଧ ଥିଲା। ଶୂନ୍ୟ ବ୍ରହ୍ମଙ୍କୁ ଆରାଧନା କରିବା, ତାଙ୍କ ପାଦତଳେ ଶରଣ ପଶିବା ଏହି ଧର୍ମର ମୂଳ ଲକ୍ଷ୍ୟ। ବିଶ୍ୱ ନିୟନ୍ତା ଭଗବାନଙ୍କର ନିମନ୍ତେ ମଠ, ମନ୍ଦିର, ଧୂପ, ଦୀପ, ଚନ୍ଦନର ଆବଶ୍ୟକତା ନାହିଁ। ଅନାଦି ପୁରୁଷ ପରବ୍ରହ୍ମଙ୍କର ଆରାଧନା ଯେ କୌଣସି ଦିନ ଯେକୌଣସି ସ୍ଥାନରେ କରାଯାଇପାରେ। ମହିମା ଧର୍ମର ପ୍ରବର୍ତ୍ତକ ମହିମା ଗୋସାଇଙ୍କର ଗୁଣଗାନ କରିବାକୁ ଯାଇ ମୁକ୍ତ କଣ୍ଠରେ ଭୀମଭୋଇ ଗାଇଥିଲେ, ଯେଉଁଦିନ ମାଟି ପୃଥ୍ୱୀ ହୋଇଲାଣି ମନୁଷ୍ୟ ଜନମ ପାଇଁ, ମହିମା ସମ୍ପୂର୍ଣ୍ଣେ ଲେଖି ନ ପାରିଲେ ବହିଗଲେ ଭାବି ଭାବି। ମହିମା ଗୋସାଇଙ୍କର ଉପଦେଶକୁ ପ୍ରଚାର କରିବା ସହ ମହିମା ଧର୍ମର ସମ୍ପର୍କରେ ଜଗତବାସୀଙ୍କୁ ଅବଗତ କରାଇବା ପାଇଁ ସନ୍ଥକବି ଭୀମଭୋଇ ତାଙ୍କ ସାହିତ୍ୟ ମାଧ୍ୟମରେ ପ୍ରଚାର କରି ଯାଇଛନ୍ତି।